ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Girl Soumya. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ବ୍ଲଗ୍ ସବୁ ଦେଖୁଛନ୍ତି ସମସ୍ତେ, ଏନ୍ଜୟ ବି କରୁଛନ୍ତି। ସେମିତି କିଛି କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ମୁଁ ପୁଣି ଆସିଯାଇଛି। ଆକ୍ଚୁଆଲି କାଲି ଅଛି ଆମର ଫ୍ରେସର୍ସ ପାର୍ଟି, welcome ହେବ ଆମ ଜୁନିୟର୍ସ ମାନଙ୍କର। ତ ତା ପାଇଁ ଆମ ଜୋରସୋର ପୁରା ଲାଗିଛନ୍ତି ସବୁ କାମ ଦାମରେ। ଆଉ ସବୁ ଦେଖିବା ରୁମ୍ରେ ସବୁ କିଏ କ'ଣ କେମିତି କରୁଛନ୍ତି ଆମ କ୍ଲାସ୍ ରୁମ୍ ଭିତରେ। ଚାଲନ୍ତୁ ଦେଖିବା, ମୁଁ ଦେଖୁ ସବୁ କ'ଣ କରୁଛନ୍ତି। ହାଇ, ଏଠି ଚାଲିଛି ଆମର କ'ଣ ଚାଲିଛି ରେ? ହେଇଲ ବର୍ତ୍ତମାନ ଚାଲିଛି ଆମର ଆପ୍ଲିକେସନ୍ ଲେଖା, ମତଲବ ଆମର ପରମିସନ୍ ଦରକାର। କାଲି କ୍ଲାସ୍ ସସ୍ପେଣ୍ଡ ହେବ, ତା ପାଇଁ ଆମର ପରମିସନ୍ ଦରକାର। ଆଉ ତା ପାଇଁ ଆପ୍ଲିକେସନ୍ ଲେଖା ଚାଲିଛି। ଆଉ ପିଲାମାନେ ସବୁ କ'ଣ କରୁଛନ୍ତି ଦେଖି ପାଖରେ ଦେଖାଉଛି। ଆଉ ଏଠି ଆମର ଜଷ୍ଟ ମାର୍କେଟିଂ ହେଇକି ସବୁ ପହଞ୍ଚିଲା ଜିନିଷପତ୍ର, ସେମାନଙ୍କୁ ଯାହା ବି ରଙ୍ଗୋଲି ମଙ୍ଗୋଲି ମାନେ ଆମର ସବୁ ପକାଣି ହେବ। ଆଉ ଖାତା ପତ୍ର ସବୁ କ'ଣ ଆଇଛି, ଗିଫ୍ଟ ଆଇଟମ୍। ଆଉ କ'ଣ କଲର୍? ଆଉ ଏଇଟା ଅବିର ଆଣିନୁ ତ? ହଁ, ଅବିର। ବହୁତ ପରିଶ୍ରମ କରୁଛନ୍ତି ଆମ ଏଇ ଛୁଆ ମ୍ୟାନେଜର ଆମର ସିଏ ଶୁଭମ। ଶୁଭମ, ମୁହଁଟା ଦେଖା ଟିକେ। ଇସ୍। ଆଉ ଇଏ ଆମର ଅଛନ୍ତି ଅପରେଟର ଭାଇ, ସରି, ଆମ ସାଙ୍ଗ। ଦେଖୁଛନ୍ତି ତ ଫ୍ରେସର ପାର୍ଟି ପାଇଁ ତାର ହେୟାର ଷ୍ଟାଇଲଟା ଦେଖୁନି। ଦାଗ ମ୍ୟାଡ଼ାମ ନେବେ। ଆଉ ଇଏ ଗୋଟେ ନାଚିବା ମନ ଖାଲି କଲଙ୍ଗଲ ହେଲାଣି। କାଲି ରଳା ହବ ତ ପୁରା ରଳା ଜଳା। ତୁ ତ କହିବୁ ସେଠି ମେସିନ୍ କଥା, ତୁ ଜଳେଇବୁ କିସ? DSLR ମାରିବ। ଆର କଲେଜ କେତେବେଳେ ଯିବ? ହଁ, ଯା ବାହାର ଯା ବାହାର। ଏଇଟା ଆମ କ୍ଲାସ୍ ରୁମ୍, ଯୋଉଟାକି ପଡ଼ିଥିଲା ସବୁ ବେଞ୍ଚ ଲେଖା ଆମେ ବାହାର କରିଦେଇଛୁ। ଡେକୋରେସନ୍ ହବ ଏଇ ରୁମ୍ଟା। ଆଉ କାଲି ଅଛି ପ୍ରୋଗ୍ରାମ, ପୁରା ଧମାଲ ହବ, କମାଲ ହବ। ଦେଖିବା କାଲି କେମିତି କ'ଣ ପାର୍ଟି ସବୁ ଏନ୍ଜୟ କରୁଛୁ ସେଟା ଦେଖିବା। ବାକି ଏବେ ତ ପ୍ରୋସେସିଂରେ ଅଛି ସବୁ କାମ। ଆଉ ମୁଁ ହଁ ତା ପାଇଁ ମୁଁ ମୋର ଅଲରେଡ଼ି ମେହେନ୍ଦି କାମ ସାରି ଦେଇଛି। କେମିତି ହେଇଛି କମେଣ୍ଟରେ କହିବେ ମେହେନ୍ଦିଟା। କାଲି ଦେଖା ହବ ପୁରା ଫାଇନାଲ ଲୁକ୍ରେ।
ଯାଉନ ଯାଉ ଯାଉନ। ଟିକେ ଭଲ ମୋ ହାତ ଥରୁଛି। ସାବଧାନ, ମତେ ମୁଣ୍ଡ ଦେଖେଇ ଦିଅ ଟିକେ। ମତେ ମୁଣ୍ଡ ଦେଖା, ମୁଁ ଦେଖାଉନି। ମୁଁ ପଳେଇ ଆସିଲା, ମୁଁ ପାଉନି, ମୁଣ୍ଡ ଦେଖାଉନି। ମୋ ହାତ ଥରୁଛି।
ପୋଷ୍ଟର ଆଗରେ ପୁରା ଧମାଲ ହବ, କମାଲ ହବ, ଲୁଙ୍ଗି ଫାଡ଼ିକି ରୁମାଲ ହବ ନା କଣ କହୁଛୁ? ହଁ, ଡାନ୍ସ କରିବା। କିନ୍ତୁ ଆଉ ଗୋଟେ କଥା କହିବି, ମାନେ ଆମଠୁ ଆଗୁଆ ସେମାନେ ପହଞ୍ଚିଲ, ମାନେ ଯୋଉ ଟାଇମିଂରେ ମୁଁ ତମ ସମସ୍ତଙ୍କୁ କହିଥିଲି, ତମେ ପୁରା ପଞ୍ଚୁଆଲି ଆସିକି ପହଞ୍ଚିଲ, ଦେଖିକି ବହୁତ ଖୁସି ଲାଗିଲା। କିନ୍ତୁ ତମମାନେ କଣ ସମସ୍ତେ ତମ ସିନିୟର୍ସ ମାନଙ୍କୁ ଦେଖିଛ? ତାଙ୍କ ନାଁ ଜାଣିଛ? ମୁଁ ବର୍ତ୍ତମାନ ତମର ଜଣେ ଜଣେ ସିନିୟରକୁ ଏବେ ଡାକିବି, ସେମାନେ ଆସିବେ ଆଉ ତମମାନଙ୍କ ଫେସ୍ ଦେଖିବ ସେମାନେ କେମିତି ଦେଖିବାକୁ।
ତ ଏଠି କେବଳ ମୁଁ ମାତ୍ର ଦୁଇ ଜଣ ସିନିୟରଙ୍କର ହିଁ ଭିଡ଼ିଓ ସେୟାର କରିପାରିଛି, because ମୋ ପାଖରେ ଆଉ କୌଣସି ସିନିୟରଙ୍କର ଭିଡ଼ିଓ ନଥିଲା। କାହିଁକିନା ଦେଖିପାରୁଥିବେ ମୁଁ ସେଠି ସାମ୍ନାରେ ଛିଡ଼ା ହେଇଛି, ମୋ ପାଖରେ କିଛି ଭିଡ଼ିଓ ନାହିଁ। ଦୁଇ ଜଣ ସିନିୟରଙ୍କର ହିଁ ମୁଁ ସେୟାର କଲି। ତାପରେ ଆଗକୁ ପାର୍ଟି ଦେଖିବା ଆଉ।
କେତେ ଟଙ୍କା?
ଅଛି, ମାନେ କିଛି ନାହିଁ, ଆଉ ସବୁ ଖତମ। ରୁମ୍ ସାରା ଯାହା ବ୍ୟାଲୁନ୍ସ ଫ୍ୟାଲୁନ୍ସ ଲାଗିଥିଲା, କିଛି ବାକି ନାହିଁ। ଇଏ ସାର୍ ଆମର ଖାଇକି ଆସି ଥକିକି ବସି ପଡ଼ିଲେଣି। ଦୀପୁ, ଖାଇସାରିଲେଣି ନା? ଆମର ଏଇଟା ବାକି ଥିଲା, ୟାକୁ ନେଇକି ଯା। ପିଙ୍କି ତାର ସେଇଟା ଧରିଛି, ତାର ନେଇକି ଯିବ।
ମୁଁ ଏଇଟା ନେଇକି ଯିବି, ହେଲା। ମୁଁ ଏଇଟା ଲାଷ୍ଟ ନେଇକି ଯିବି। ଆମର ଡ୍ୟାନ୍ସ ଫ୍ୟାନ୍ସ କରିକି ଆଉ ମେକଅପ୍ ବି ନାହିଁ, ଜମା ସରିଗଲାଣି।
ଡାନ୍ସ ଆମେ କରିପାରିଲୁ।
ତାଙ୍କର ଅଛି କିନ୍ତୁ ମୋର ନାହିଁ। ମାନେ ବହୁତ ଆମେ ବସି ବସିକି ବହୁତ ନାଚି ଦେଇଛୁ ଆଜି।
ଆଉ ଦେଖିବା, ଆଗକୁ ଫଙ୍କସନ୍ ପୁଣି ଭଲ କରିବା ପାଇଁ ଚେଷ୍ଟା କରିବା। ନହେଲେ ଗୋଟେ କାମ କରୁ, ରୁମ୍ ଯେତିକି ବେଲୁନ୍ ଲାଗିଛି ସବୁ ନେଇଯିବ ଘରକୁ।
ଆହୁରି ଅଛି, ଭାରି ବହୁତ ଅଛି, ଉପରେ ବି ଅଛି। ଆଉ ସବୁ ନେଇଯିବୁ ହେଲାଣି।
ଚାଲ ଦେଖିବା ଆଉ ଗୋଟେ। ଇଏ ହେଲା ଆମର ସବୁଠୁ ସୁନ୍ଦର, ଅତିରିକ୍ତ ସୁନ୍ଦର। ସରିଗଲା ପାର୍ଟି। ଆଉ ପ୍ରିନ୍ସିପାଲ ସାର୍ କହିଛନ୍ତି ନଭେମ୍ବର ମାସକୁ ଆମର ଆନୁଆଲ ଫଙ୍କସନ୍ ହବ। ବାକି ଭଗବାନ ଜାଣନ୍ତି ହବ କି ନାହିଁ, ମୁଁ କହିପାରିବିନି।
କଥା ହେଇଗଲ ତ ତାହେଲେ ହେଲା, ଦେଖା ହବ ନେକ୍ସଟ ଟାଇମ୍।
କିନ୍ତୁ ହବ କି ନାହିଁ ଆମେ କହିପାରିବାନି। ହୋପ୍ ସୋ ଭଲ ହଉ। ଆଉ ସମସ୍ତଙ୍କ କୋଅପରେଟ୍ ପାଇଁ ଆମର welcome ପାର୍ଟିଟା ଭଲରେ ଭଲ ହେଇଗଲା। Thank you bro, ଲାଷ୍ଟରେ ବହୁତ କୋଅପରେଟ୍ କଲ, ଲାଷ୍ଟରେ, ଫାଷ୍ଟ ଲାଷ୍ଟ।
ହଉ, ମୋ ଫ୍ରେଣ୍ଡ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
Thank you. ଇଏ ଆମ ସୁନ୍ଦରୀ ଯେ ମନ୍ଦ କରି ବସିଛନ୍ତି, କାହିଁକିନା ସେ ଡାନ୍ସ କରିପାରିଲେନି, ଆମ ସମୟ ହେଲାନି, ଆମେ କେହି ନାଚିପାରିଲୁନି। ଏ ତ ତାର ମୁଣ୍ଡ ବି ଶୋଇଗଲା ଚେୟାର ବସି ବସି। ସୁର ଭାଇ ଡାନ୍ସ କରିଥାନ୍ତେ କି? ଆମର ଫ୍ରେସର୍ସ ପାର୍ଟି ଖତମ, ମତଲବ ଦିନ ସାରା କିଛି ଭିଡ଼ିଓ ବନେଇ ହେଇନି, ଆଡ଼ଜଷ୍ଟ କରିକି ନେଇକି ଦେଖେଇଲେ ଆପଣମାନଙ୍କୁ। ମୁଁ କିଛିଥିରେ ନାହିଁ, ମୁଁ କିଛିଥିରେ ଭିଡ଼ିଓ କରିପାରିନି, କ୍ଲିପ୍ ନେଇନି। ଏଇ ଲାଷ୍ଟ ପାର୍ଟ ଯେଉଁ ପୋଛା ପୋଛି ଖାଦ୍ୟ ଥାଏ, ସେଇ ସବୁ ଏମାନେ ସବୁ ଖାଉଛନ୍ତି, ଦେଖାଉଛି କିଏ କ'ଣ ଖାଉଛି, କାହା ପାଇଁ ଅଛି ନା ନାହିଁ। ଆମ ଗଜେନ୍ଦ୍ର, ଯିଏକି ରାତି ସାରା ବହୁତ ଅନିଦ୍ରା ରହିକି ପରିଶ୍ରମ କରିକି ଲାଷ୍ଟରେ କିଛି ନାହିଁ, ଖାଲି ଭାତ ଖାଉଛନ୍ତି। ଇଏ ଆମ ସୁକର୍ଣ୍ଣ ଭାଇ ଲାଷ୍ଟ ଆସିକି ପହଞ୍ଚିଲେ, ମ୍ୟାନେଜମେଣ୍ଟ ଦାୟିତ୍ୱ ସବୁ କିଛି ବୁଝିଲେ, ଲାଷ୍ଟରେ ସିଏ ଏହା ଖାଉଛନ୍ତି। ହାଇଟା କର। ଇଏ ହେଲେ ଆମର ଅମିତା ବାପା, ଯାହାଙ୍କର କାମ ଏବେ ଲାଷ୍ଟ ଟାଇମ୍ ଚିକେନଟା ବାଢ଼ୁଛନ୍ତି। ଆଉ ସେତିକି ଚିକେନ ଅଛି, ଆଉ ନାହିଁ ଚିକେନ। ଓଏ ଭବେନ୍ଦୁ ଶେଖର ନାୟକ, ପୁଛି ସାରିଲାଣି। 3 ଦିନ ହେଲା ଖାଇନଥିଲୁ ନା କିସ? ଗୀତୁ, ଇଏ କିସ କୁକୁର ରାବୁଡ଼ି ପକେଇ ଖାଇଛୁ ତୁ?
ମୁଁ ବାଛି ବାଛି ଖାଇଛି।
ଆଁ, କିସ କରି ଖାଇଛୁ? ବାଛି ବାଛି ଖାଇଲୁ। ଦେବାଂଶୁ, ତୋର କାଇଁ? ତୋର କାଇଁ? ହାଇଟା ବଢ଼ିଆ ସୁନ୍ଦର ଗୀତ ଖଣ୍ଡେ ଗାଇଲ, ମନକୁ ପାଇଲା।
ଧନ୍ୟବାଦ।
ପାର୍ଥ, କିଛି କୁହ। ଫ୍ରେସର୍ସ ପାର୍ଟି ଆଜି କେମିତି ହେଲା, କ'ଣ ହେଲା, କ'ଣ ସିମ୍ବଲ ମୁଁ ବୁଝିପାରେନି। ଲାଷ୍ଟରେ ଏଇ ଦୁଇ ଜଣ ଅଛନ୍ତି, ଯେଉଁମାନେ ଖାଇକି ଏ ରୁମ୍ ସଫା କରିକିନା ଯିବେ ନା କ'ଣ? ତ ଫାଇନାଲି ଆମର ଫ୍ରେସର୍ସ ପାର୍ଟି ହେଇଗଲା ଖତମ। ଆଉ ଏବେ ସବୁ ପୋଛା ପୋଛି ଗୋଛା ଗୋଛି ଆଉ କିଛି ବି ନାହିଁ। ତ ହୋପ୍ କରୁଛି କି ମୋ ଭିଡ଼ିଓ ଯାହା ଆପଣଙ୍କୁ ସେୟାର କଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଟିକେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓରେ କମେଣ୍ଟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ଫ୍ରେଶ୍ ବ୍ଲଗ୍ରେ। ବିପାଶା, ବହୁତ କାମ କଲଣି, ଆଉ କାମ କରିବା ଦରକାର ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର।